ବିରଜା। ଆଜି ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ସମାରୋହ। ଏହି ଅବସରରେ ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଭାବରେ 4.5 କୋଟି ଓଡ଼ିଆ ଲୋକଙ୍କର ଆଶା ଆଉ ବିଶ୍ୱାସ, ଯିଏ ସବୁବେଳେ ଓଡ଼ିଶାକୁ ପ୍ରଗତି କ୍ଷେତ୍ରରେ ଆଗେଇ ନେବା ପାଇଁ ତଥା ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଯାହାଙ୍କର ଲକ୍ଷ୍ୟ ଅଛି, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତା, ପ୍ରିୟ ବିଧାୟକ ତଥା ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, ସମବାୟ, ହସ୍ତତନ୍ତ୍ର, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଯାଜପୁରର ଲୋକପ୍ରିୟ ସାଂସଦ ଶ୍ରୀ ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ, ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀ ଅମର ନାୟକ ମହୋଦୟ, କୋରେଇର ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ହେମନ୍ତ କୁମାର ଶର୍ମା ମହାଶୟ, ଜିଲ୍ଲାପାଳ ଯାଜପୁର ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ମହୋଦୟା ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ଟାଟାର MD TV Narendran ମହାଶୟ, ଜେଏସ୍ଏଲ୍ର ଅଭ୍ୟୁଦୟ ଜିନ୍ଦଲ ମହାଶୟ ଏବଂ ଇମ୍ଫାର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀ ଶୁଭକାନ୍ତ ପଣ୍ଡା ମହୋଦୟ, ଜଟିଆ ଷ୍ଟିଲ୍ର ପୁନିତ ଜଟିଆ ମହାଶୟ, ସାନ୍ଧୁ ଟ୍ୟୁବ୍ସର ସନ୍ତୋଷ ସାନ୍ଧୁ ମହାଶୟ ଏବଂ TYK ceramic India private ଲିମିଟେଡର ଜଣେ FDI investor, ସେ ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ବିଭିନ୍ନ ଇଣ୍ଡଷ୍ଟ୍ରିରୁ ଆସିଥିବା ସମସ୍ତ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନେ, CEO ଏବଂ ଅନ୍ୟାନ୍ୟ ଶିଳ୍ପ ପ୍ରତିନିଧିମାନେ, ବ୍ୟକ୍ତିବିଶେଷମାନେ, ସାମ୍ବାଦିକ ବନ୍ଧୁଗଣ ଏବଂ ଏଠି ବହୁ ସଂଖ୍ୟାରେ ଉପସ୍ଥିତ ଏ ଅଞ୍ଚଳର ଜନସାଧାରଣମାନେ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା ଆଉ ଶୁଭକାମନା। ମା ବିରଜାଙ୍କର ପବିତ୍ର ଭୂମି, ଖଣିଜ ସମ୍ପଦରେ ପରିପୂର୍ଣ୍ଣ ତଥା ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାର ଶିଳ୍ପ ଇତିହାସରେ ଆଜି ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଏକ ନୂଆ ଅଧ୍ୟାୟ ଶିଳ୍ପ କ୍ଷେତ୍ରରେ ଇଏ ଯାଜପୁର ଜିଲ୍ଲାର କଳିଙ୍ଗ ନଗରରେ ଯୋଡ଼ି ହେବାକୁ ଯାଉଛି। ନିଶ୍ଚିତ ଭାବରେ ଇଏ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା, ଗର୍ବ ଆଉ ଗୌରବର ବିଷୟ ମଧ୍ୟ। ବିଶେଷ କରି ରାଜ୍ୟର ଶିଳ୍ପମନ୍ତ୍ରୀ ହିସାବରେ ମୋ ପାଇଁ ଆଜି ଏକ ଅବିସ୍ମରଣୀୟ ମୁହୂର୍ତ୍ତ। ବନ୍ଧୁଗଣ, ଆଜି ଯେଉଁ ବିଷୟବସ୍ତୁ ରହିଛି, କଥା ଦେଇ କଥା ରଖିଲେ ମୋହନ ସରକାର ଏବଂ ସୃଷ୍ଟି ହେଲା ନୂତନ ରୋଜଗାର। ଆମ ସରକାର ଆସିବାର ବର୍ଷେ ନ ପୂରୁଣୁ ତଥା ଆମେ ଇଣ୍ଡଷ୍ଟ୍ରି ଓଡ଼ିଶାକୁ କିଭଳି ଭାବରେ ଆସିବ, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ ଆକର୍ଷିତ କରିବା, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ସମ୍ଭାବନା ଅଛି ସେ ବିଷୟରେ ଅବଗତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ସେଥିରୁ ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ତାର ଜଷ୍ଟ 6 ମାସ ସରିଛି। 7 ମାସ ଭିତରେ ଆମ ରାଜ୍ୟରେ ଶିଳ୍ପ ବିଭାଗ ଦ୍ୱାରା ପାଖାପାଖି 70,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଇଛି। ଇଏ ନିଶ୍ଚିତ ଭାବରେ ଶିଳ୍ପ ବିଭାଗ ପାଇଁ ଏକ ବଡ଼ କଥା ଏବଂ ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ବନ୍ଧୁଗଣ, ଆମ ସରକାର ଗଠନ ହେବାର ଏକ ବର୍ଷ ନ ପୂରୁଣୁ ଆଜି ଦ୍ୱିତୀୟ ଥର ପାଇଁ ଏଭଳିଆ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଭିତ୍ତିପ୍ରସ୍ତର ସ୍ଥାପନ କରିବା ହେଉ କି ଶିଳାନ୍ୟାସ କରିବା ହେଉ, ଇଏ ଦ୍ୱିତୀୟ ଥର ପାଇଁ ଆମ ବିଭାଗରୁ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଥମ ଥର ଖୋର୍ଦ୍ଧାରେ ଆମେ କରିଥିଲୁ, ଦ୍ୱିତୀୟ ଥର ଯାଜପୁରର କଳିଙ୍ଗ ନଗରରେ ଇଏ କାର୍ଯ୍ୟକ୍ରମ କରି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏକତ୍ରିତ କରିଛୁ। ଏବଂ ଏହା ସ୍ପଷ୍ଟ ଦର୍ଶାଉଛି ଯେ ଡବଲ ଇଞ୍ଜିନ୍ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି ହେଉଛି ଏବଂ ଆମ ସରକାର କଥାରେ ନୁହଁ, କାମରେ ବିଶ୍ୱାସ କରେ, ଇଏ ଆଜି ସ୍ପଷ୍ଟ ପ୍ରମାଣିତ କରୁଛି। ଆମର ସଂକଳ୍ପ 2036 ସୁଦ୍ଧା ଯେତେବେଳେ ଆମ ରାଜ୍ୟ ଭାଷା ଭିତ୍ତିକ ଶତବାର୍ଷିକ ପାଳନ କରୁଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଅଛି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଏବଂ 2047 ସୁଦ୍ଧା ଯେଉଁ ବିକଶିତ ଭାରତ ଗଠନର ଲକ୍ଷ୍ୟ ଅଛି, ସେଠି ବିକଶିତ ଓଡ଼ିଶାର ସୁନିଶ୍ଚିତତା କରି ବିକଶିତ ଓଡ଼ିଶାର ଯୋଗଦାନ କରିବା ପାଇଁ ଆମ ସରକାର ଲକ୍ଷ୍ୟ ରଖିଛି। ରାଜ୍ୟକୁ ସମୃଦ୍ଧ ବା ବିକଶିତ କରି ଗଢ଼ି ତୋଳିବାକୁ ହେଲେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ସମୃଦ୍ଧ ହେବା ବା ଶିଳ୍ପ କ୍ଷେତ୍ରରେ ଓଡ଼ିଶାକୁ କିଭଳି ଭାବରେ ଶିଳ୍ପୋନ୍ନତ କରି ଗଢ଼ି ତୋଳିବା ୟାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯେଉଁ ଭିଜନ ଅଛି ଯେ ଦେଶରେ ଯେଉଁ ଶିଳ୍ପ କ୍ଷେତ୍ରରେ ଯେଉଁ କେତେ ଗୁଡ଼ିଏ ରାଜ୍ୟ ଅଗ୍ରଣୀ ଭୂମିକାରେ ଅଛି, ସେଥିରେ କିଭଳି ଭାବରେ ଓଡ଼ିଶା ସେଥିରେ ସାମିଲ ହେବ, ସେଥିପାଇଁ ଆମ ସରକାର ଗଠନ ହେବାର ପ୍ରଥମ ଦିନରୁ ହିଁ ଇଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି, ଇଏ କାର୍ଯ୍ୟକ୍ରମକୁ ମଧ୍ୟ ଆରମ୍ଭ କରିଛୁ। ଆମର ଗୋଟିଏ ଲକ୍ଷ୍ୟ କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଦ୍ରୁତ ବିକାଶ ହେବ ଓଡ଼ିଶାରେ। ଆପଣମାନଙ୍କର ସମସ୍ତଙ୍କର ଗୋଟେ କଥା ମନେ ଥିବ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ସବୁବେଳେ ଗୋଟିଏ କଥା କୁହନ୍ତି, ପୂର୍ବ ଭାରତର ବିକାଶ ବିନା ଭାରତବର୍ଷର ବିକାଶ ହେଇପାରିବ ନାହିଁ। ସେଥିପାଇଁ ପୂର୍ବ ଭାରତର ବିକାଶକୁ ବଢ଼ାଇବା ପାଇଁ ମିଶନ ପୂର୍ବୋଦୟ ନାମରେ ସେ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରିଥିଲେ ଏବଂ ସେଥିରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବ ଭାରତର ବିକାଶରେ ଓଡ଼ିଶାକୁ ହିଁ ପ୍ରାଧାନ୍ୟ ଦେଇଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ ଗୋଟେ କଥା କୁହନ୍ତି, ନିର୍ବାଚନ ଆସିବ ଯିବ, ମାତ୍ର ବିଜେପି ସରକାରର ବିକାଶର ରଥ କେବେ ଅଟକିବ ନାହିଁ। ଆଜି ଏ କାର୍ଯ୍ୟକ୍ରମ ତାର ପ୍ରତିଫଳିତ କରୁଛି। ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ମନେ ଥିବ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିର୍ବାଚନ ପୂର୍ବରୁ ଏଇ ଯାଜପୁରକୁ ଆସିଥିଲେ, ନିର୍ବାଚନ ପୂର୍ବରୁ, ଏବଂ ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ 20,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ସେ ସେଠି ଶିଳାନ୍ୟାସ କରିଥିଲେ, ଶୁଭାରମ୍ଭ ମଧ୍ୟ କରିଥିଲେ, ଉଦ୍ଘାଟନ ମଧ୍ୟ କରିଥିଲେ। ଏବଂ ଓଡ଼ିଶାର ସ୍ୱାର୍ଥ ପ୍ରତି, ରାଜ୍ୟର ବିକାଶ ପ୍ରତି, ରାଜ୍ୟବାସୀଙ୍କ ପ୍ରତି ତାଙ୍କର ଭଲ ପାଇବା ଆମେ ସମସ୍ତେ ଜାଣିଛେ। ବନ୍ଧୁଗଣ, 4.5 କୋଟି ଓଡ଼ିଆ ଲୋକଙ୍କର ଆଶା ଆକାଂକ୍ଷା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପୂର୍ବୋଦୟ ପରିକଳ୍ପନାର ବାସ୍ତବ ରୂପ ଦେବା ପାଇଁ, ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ଭାବେ ଗଢ଼ି ତୋଳିବା ପାଇଁ ଆମ ସରକାରଙ୍କର ପ୍ରତିବଦ୍ଧତା। ରାଜ୍ୟରେ ଆମ ସରକାର ଗଠନର ବର୍ଷେ ଭିତରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଥିଲୁ। ଆପଣ ଯଦି ଦେଖିବେ, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜନ ଦ୍ୱାରା ପାଖାପାଖି 20ଟି ସେକ୍ଟରରେ, 20ଟି କ୍ଷେତ୍ରରେ ଭିନ୍ନ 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 ଇଣ୍ଡଷ୍ଟ୍ରି ମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ମନ ବଳେଇଥିଲେ। ପାଖାପାଖି 593ଟି ପ୍ରସ୍ତାବ ଆମ ପାଖକୁ ଆସିଥିଲା। 16,73,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପାଇଁ ଇଣ୍ଟେଣ୍ଟ ଆସିଥିଲା, ଯାହାକି ଓଡ଼ିଶା ଇତିହାସରେ ଶିଳ୍ପ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ସବୁଠାରୁ ସର୍ବାଧିକ ରେକର୍ଡ ଥିଲା। ଏବଂ ପୂର୍ବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଗୁଡ଼ିକ ଠାରୁ ଇଏ ସର୍ବାଧିକ ନିବେଶ ଘୋଷଣା ହେଇଥିଲା ଏହି କନକ୍ଲେଭରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏବଂ ସେହି କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଯୋଗ ଦେଇ କହିଥିଲେ, ଏହି ସମୟ ସେହି ସମୟ, ଏହି ସମୟ ହେଉଛି ପ୍ରକୃତ ସମୟ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ଆପଣମାନେ ଇନଭେଷ୍ଟମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଏବଂ ମୋଦିଜୀଙ୍କର ଏଇ କଥାକୁ ଗୁରୁତ୍ୱ ଦେଇ ବା ଡବଲ ଇଞ୍ଜିନ୍ ସରକାରକୁ ବିଶ୍ୱାସ କରି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭରସା କରି ଓଡ଼ିଶାରେ ଇନଭେଷ୍ଟର ମାନେ ଆସିଲେ, ଇନଭେଷ୍ଟମେଣ୍ଟ କରିବା ପାଇଁ ମନ ବଳେଇଲେ, ଯେଉଁଥିପାଇଁ 16,73,000 କୋଟି ଟଙ୍କାର ଇଣ୍ଟେଣ୍ଟ ଆସିଲା। 12,88,000ର ନିଯୁକ୍ତି ସମ୍ଭାବନା ମଧ୍ୟ ଏଥିପାଇଁ ସୃଷ୍ଟି ହେବ। ଏବଂ ତା ସହିତ ସମାନ୍ତରାଳ ଭାବେ କିଭଳି ଭାବରେ ଏଫଡିଆଇ ପାର୍କ ପ୍ରତିଷ୍ଠା ହେବ, ଟେକ୍ସଟାଇଲ କ୍ଲଷ୍ଟର ହେବ, ଲଜିଷ୍ଟିକ୍ ହବ୍, ଇଏ ସବୁ ସମାନ୍ତରାଳ ଭାବରେ ଆମ ସରକାର ମଧ୍ୟ ବିକାଶ କରିବା ପାଇଁ ଭିତ୍ତିଭୂମି ହେଉ, ଆମର ମଲ୍ଟିମୋଡାଲ ସଂଯୋଗୀକରଣ ହେଉ, ଶିଳ୍ପ ବିକାଶ କ୍ଷେତ୍ରରେ ଆବଶ୍ୟକୀୟ ଶିଳ୍ପ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ସରକାର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଆମମାନଙ୍କର ସମସ୍ତଙ୍କ ପାଇଁ ଆଜି ସୌଭାଗ୍ୟର ବିଷୟ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ପାଖାପାଖି ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ହେବ, 12ଟି ନୂତନ ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଆଜି ଏଇଠାରେ। ଏବଂ ଇଏ ଯାଜପୁରବାସୀଙ୍କ ପ୍ରତି ଆମ ସରକାରଙ୍କର ପ୍ରତିବଦ୍ଧତା ଏବଂ ଶିଳ୍ପ କ୍ଷେତ୍ରରେ ପ୍ରତିଶ୍ରୁତି ପାଳନ ଦିଗରେ ଇଏ ଏକ ସବୁଠାରୁ ବଡ଼ ପଦକ୍ଷେପ। ଯାଜପୁରକୁ ଶିଳ୍ପ ସମୃଦ୍ଧ ଭାବେ ଗଢ଼ି ତୋଳିବା ପାଇଁ ସରକାରଙ୍କର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ପୂର୍ବ ସରକାର ସମୟରେ ଆପଣମାନେ ସମସ୍ତେ ଜାଣିଥିବେ, ଶିଳ୍ପର ବିକାଶ କ୍ଷେତ୍ରରେ କେବଳ ଧୂଆଁବାଣ ଥିଲା। ମୁଁ କାହିଁକି ଏଥିପାଇଁ କହୁଛି ଯେ ଏଇ ଜିଲ୍ଲାରୁ ଲୋକମାନେ ଯେଉଁମାନଙ୍କୁ ସବୁ ନିର୍ବାଚିତ କରିଥିଲେ, ସେମାନେ ଓଡ଼ିଶା ସରକାରଙ୍କର ବହୁ ମୁଖ୍ୟ ମୁଖ୍ୟ ପଦବୀରେ ଥିଲେ, ଓଡ଼ିଶାକୁ ଚଳାଉଥିଲେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଉଁ ଯାଜପୁର ଜିଲ୍ଲା ଖଣିଜ ପଦାର୍ଥରେ ଭରପୁର, ଯେଉଁ ଯାଜପୁର ଜିଲ୍ଲା ଆଜି ସାରା ରାଜ୍ୟକୁ କ୍ରୋମାଇଟ୍ ଏବଂ ମାଙ୍ଗାନିଜ ଯୋଗାଇବାରେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି, ସେହି ଜିଲ୍ଲାରେ ମଧ୍ୟ ଶିଳ୍ପ କ୍ଷେତ୍ରରେ ବିକାଶ ଆଖି ଦୃଶିଆ ହେଇପାରିନଥିଲା। ମୁଁ କାହିଁକି ଏକଥା କହୁଛି, ଆପଣମାନଙ୍କୁ ଆ ପରେ କହିବି। ଏବଂ ତା ସହିତ ଶିଳ୍ପର ବିକାଶ ତ ହେଲା ନାହିଁ, କିନ୍ତୁ ନଗଡ଼ା ପାଇଁ ସାରା ବିଶ୍ୱରେ କୁଖ୍ୟାତ ଅର୍ଜନ କଲା ଏଇ ଜିଲ୍ଲା ଏବଂ ଏଇ ଅଞ୍ଚଳ ମଧ୍ୟ। କିନ୍ତୁ ଆଜି ଆମେ ଯେତେବେଳେ ବୋର୍ଡ ମିଟିଂ ହେଉଥିଲା ବିଭିନ୍ନ ଇଣ୍ଡଷ୍ଟ୍ରିର ହେଡ୍ମାନଙ୍କ ସହିତ, ସେମାନେ ତାଙ୍କର ସବୁ ମତ ଦେଉଥିଲେ। ସରକାର ଆସିବାର 10-11 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସେମାନଙ୍କର କଥା ରଖୁଥିଲେ ଯେ ଓଡ଼ିଶା ଆସିବାକୁ ଆମକୁ ଭୟ ଲାଗୁଥିଲା, ଓଡ଼ିଶାରେ ଆମେ ଇନଭେଷ୍ଟମେଣ୍ଟ କରିବାକୁ ଭୟ କରୁଥିଲୁ, କିନ୍ତୁ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଏବଂ ଏଠିକାର ଯେ ସ୍ଥାନୀୟ ନେତୃତ୍ୱ ଅଛନ୍ତି, ଆମର ମନ୍ତ୍ରୀ ପ୍ରଦୀପ ବଳବଳ ସାମନ୍ତ ଭାଇଙ୍କର ନେତୃତ୍ୱରେ ମଧ୍ୟ ଏଠି ଶିଳ୍ପ ସଂସ୍ଥାମାନେ ଏଠି ଯେଉଁ ଶିଳ୍ପ ପ୍ରତିଷ୍ଠା କରୁଛନ୍ତି, 8-9 ମାସ ଭିତରେ, ଆମ ସରକାର ଆସିଲା ପରେ ମଧ୍ୟ 8-9 ମାସ ଭିତରେ ସେ ଶିଳ୍ପକୁ ପୂର୍ଣ୍ଣାଙ୍ଗ କରିବାରେ ସଫଳ ହେଇଛନ୍ତି। ଇଏ ହେଉଛି ଆମ ସରକାରର ପ୍ରତିବଦ୍ଧତା, କିଭଳି ଭାବରେ ଆଗକୁ ଶିଳ୍ପ ବଢ଼ିବ। ଏଠି downstream ancillary metal downstream industry ଇଏ ଜାଗାରେ ଜିରୋ ଥିଲା। ଆଜି ଆମ ସରକାର ଆସିଲା ପରେ ଏଠି ଜାମଶେଦପୁରରୁ, କାଲକାଟାରୁ, ବିଭିନ୍ନ ସ୍ଥାନରୁ ଆଜି ଏଠି ଶିଳ୍ପପତିମାନେ ଆସିଛନ୍ତି ଇଣ୍ଡଷ୍ଟ୍ରି କରିବା ପାଇଁ। ଏଠି ବହୁ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠିବ, ଆଗରୁ ଏଠି ଇଣ୍ଡଷ୍ଟ୍ରି ଥିଲା। ଏଠି ଲମ୍ବା କୋଷ୍ଟ ଲାଇନ୍ ଥିବା କାରଣରୁ, ମିନେରାଲ ଥିବା କାରଣରୁ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ସବୁ ଓଡ଼ିଶାକୁ ଆସୁଥିଲେ। କିନ୍ତୁ ଯେଉଁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଏବଂ ଅଦର ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ କୁଣ୍ଠାବୋଧ ହେଉଥିଲେ ପୂର୍ବ ସରକାରରେ। ଇଏ କେବଳ ଆମ ସରକାର ଆସିଲା ପରେ, ସରକାର ପରିବର୍ତ୍ତନ ହେଲା ପରେ ଶିଳ୍ପପତିମାନେ ମନ ବଳେଇଛନ୍ତି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ, କାରଣ ସରକାର ଏବେ ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରୁଛି ଏବଂ ପ୍ରଶାସନ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାରେ ମଧ୍ୟ ସଫଳ ହେଉଛନ୍ତି। ସ୍ଥାନୀୟ ନେତୃତ୍ୱ ମଧ୍ୟ ସହଯୋଗ କରୁଛନ୍ତି। ଆମ ସରକାର ଶିଳ୍ପ ସଂସ୍ଥା ଏବଂ ଲୋକମାନଙ୍କର ଉଭୟଙ୍କୁ ବିଶ୍ୱାସରେ ନେଇକି ଶିଳ୍ପ କ୍ଷେତ୍ରରେ ବିକାଶ କରିବା ପାଇଁ ଆମ ସରକାର ଚିନ୍ତା କରୁଛନ୍ତି ଏବଂ ସେଥିପାଇଁ ଆଜି ଓଡ଼ିଶାରେ ଶିଳ୍ପ କ୍ଷେତ୍ରରେ ଅଭିବୃଦ୍ଧି ହେଉଛି। ଖାଲି ଯାଜପୁରରେ ନୁହଁ, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପ୍ରକଳ୍ପ ପୂର୍ବ ସରକାରରେ ହେଇପାରୁନଥିଲା। ଆମ ସରକାର ଆସିଲା ପରେ ଆମେ ସେ କାର୍ଯ୍ୟକ୍ରମକୁ ସବୁ ତ୍ୱରିତ କରିଛୁ। ଆପଣ ଯଦି ଦେଖିବେ, ଢେଙ୍କାନାଳରେ ୱାରି ଷ୍ଟାର୍ଟ ହେଇଛି ଏବଂ ବିଭିନ୍ନ ସ୍ଥାନରେ ରାୟଗଡ଼ା, କୋରାପୁଟରେ ମଧ୍ୟ ଆରମ୍ଭ ହେଇଛି, ପାରାଦୀପରେ ମଧ୍ୟ ଆରମ୍ଭ ହେଇଛି, ଢେଙ୍କାନାଳର କଲ୍ୟାଣୀ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଏବେ ଆରମ୍ଭ ହେବାକୁ ଯାଉଛି। ଇଏ ସବୁ ଆରମ୍ଭ ହେବାର ଉଦାହରଣ ହେଲା ଆମ ସରକାର ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି କାମ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଭରସା କରି ଆଜି ଶିଳ୍ପପତିମାନେ ଓଡ଼ିଶାରେ ନିବେଶ କରିବା ପାଇଁ ମନ ବଳାଉଛନ୍ତି। ଆଜି ପରିସ୍ଥିତି ବଦଳିଥିବା କାରଣରୁ ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାର ପୂର୍ବ ଗୌରବ ସମ୍ମାନ ନିଶ୍ଚିତ ଭାବରେ ଫେରିବ। ଆଜି ଏହାର ମୂଳଦୁଆ ଏହି ସ୍ଥାନରୁ ପଡ଼ିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ୧,୧୪,୮୦୦ କୋଟି ଟଙ୍କା ମୂଲ୍ୟରେ 16ଟି ପ୍ରକଳ୍ପର ଯେଉଁ ଶିଳାନ୍ୟାସ ହେବ ଏବଂ ଉଦ୍ଘାଟନ ହେବ, ସେ କାର୍ଯ୍ୟକ୍ରମ ଆଜି ଏଇଠୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କରାଯିବ। ଚାରୋଟି ଶିଳ୍ପର ଯେଉଁ ଉଦ୍ଘାଟନ ହେବ, ସେଥିରେ ଟାଟା ଷ୍ଟିଲ୍ର ପାଖାପାଖି 5 MMTPA ଇସ୍ପାତ କାରଖାନାର ସମ୍ପ୍ରସାରଣ, JSL ଗ୍ରୁପର ଡାଉନଷ୍ଟ୍ରିମ୍ ଏବଂ କ୍ୟାପ୍ଟିଭ୍ ପାୱାର ପ୍ରକଳ୍ପ, ଜଟିଆ ଷ୍ଟିଲ୍ର 0.75 MTPA downstream unit ଏବଂ ଆରବିସ୍ ଏକ୍ସପୋର୍ଟର ଏକ କାରଖାନା ଆଜି ଏଠୁ ଉଦ୍ଘାଟନ କରାଯିବ। ପାଖାପାଖି 48,450 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ସହ 6350 ନିଯୁକ୍ତି ସମ୍ଭାବନା, ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏହା ସହିତ ମୁଁ ମଧ୍ୟ ଘୋଷଣା କରି ଆନନ୍ଦିତ, ଆଜି ଯେଉଁ 12ଟି ପ୍ରକଳ୍ପ ଆଜି ଏଠାରେ ଶିଳାନ୍ୟାସ କରାଯିବ, ସେଥିମଧ୍ୟରେ ଟାଟା ଗ୍ରୁପର ସବୁଠାରୁ ବଡ଼ ଇନଭେଷ୍ଟମେଣ୍ଟ ରହିଛି ଏବଂ ଇମ୍ଫାର ମଧ୍ୟ ଇନଭେଷ୍ଟମେଣ୍ଟ ରହିଛି। ତା ସହିତ ଅଦର ଇନଭେଷ୍ଟମେଣ୍ଟ ସହିତ TYK corporation FDI investment ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଇଏ ନିଶ୍ଚିତ ଭାବରେ କଳିଙ୍ଗନଗର ପାଇଁ, ସାରା ରାଜ୍ୟବାସୀ ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ବନ୍ଧୁଗଣ, ଆଜି ଏକ ଏଇ କଳିଙ୍ଗନଗରକୁ ଲାଗି ଏମ୍ଏସ୍ଏମ୍ଇ ପାର୍କ ମଧ୍ୟ ପ୍ରତିଷ୍ଠା କରାଯାଇଅଛି। ଯେଉଁ ଏମ୍ଏସ୍ଏମ୍ଇ ପାର୍କ ମୁଁ ଯେଉଁ କହୁଥିଲି, ଡାଉନଷ୍ଟ୍ରିମ୍ ମେଟାଲ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସୃଷ୍ଟି କରିବାରେ ପୂର୍ବ ସରକାର ବିଫଳ ହେଇଥିଲା, ସେଇ ଏମ୍ଏସ୍ଏମ୍ଇ ପାର୍କରେ ପାଖାପାଖି 25ଟି ସ୍ମଲ୍ ଇଣ୍ଡଷ୍ଟ୍ରି, ମିଡିୟମ ଇଣ୍ଡଷ୍ଟ୍ରି ସେଠି ଗଢ଼ି ଉଠିବ, ଯାହାଦ୍ୱାରା 1000 କୋଟି ଟଙ୍କା ପୁଞ୍ଜି ବିନିଯୋଗ ମାଧ୍ୟମରେ ଆଗାମୀ ଦିନରେ ସେଠି 10,000 ଭଳି ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ, ଯେଉଁ ନିଯୁକ୍ତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି, କିଭଳି ଭାବରେ ଅଧିକରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ମୋଟ ଉପରେ କହିବାକୁ ଗଲେ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭର 6 ମାସ ମଧ୍ୟରେ ଆମେ ପାଖାପାଖି 30ଟି ପ୍ରକଳ୍ପର ଉଦ୍ଘାଟନ ବା ଶିଳାନ୍ୟାସ କରିଛୁ, ଯାହାଦ୍ୱାରା ସମଗ୍ର ଓଡ଼ିଶାରେ 70,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଇଏ ଆମ ରାଜ୍ୟ ପାଇଁ ଏକ ବିଶାଳ ସଫଳତା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କରତାଳି ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଉତ୍ସାହିତ କରିବା। ତାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ବହୁତ ବଡ଼ ସଫଳତା ହାସଲ କରିବାକୁ ଯାଉଛି। 71,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ଏବଂ ଏତିକିରେ ଆମ ବିଭାଗ ବା ସରକାର ଚୁପ୍ ବସିବ ନାହିଁ। ଗୋଟେ ବର୍ଷ ଭିତରେ ଆମ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି, ଆ ପରେ ମଧ୍ୟ ଅନ୍ୟ ସ୍ଥାନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯେଉଁଥିରେ ମଧ୍ୟ ଆହୁରି ଗୁଡ଼ିଏ ଇଣ୍ଡଷ୍ଟ୍ରି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେଥିରେ ମଧ୍ୟ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଇଏ ହେଉଛି ଆମ ସରକାରଙ୍କର ପ୍ରତିବଦ୍ଧତା ବା ପ୍ରତିଶ୍ରୁତିବଦ୍ଧ। ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ଅନୁକୂଳ ବାତାବରଣ ସୃଷ୍ଟି କରିବା ପାଇଁ ସରକାରଙ୍କର ଯେଉଁ ପ୍ରଚେଷ୍ଟା ଏବଂ ଏଠି ବସିଥିବା ସମସ୍ତ ଜନସାଧାରଣଙ୍କର ଯେଉଁ ଅଭୂତପୂର୍ବ ସମର୍ଥନ ସରକାରଙ୍କୁ ମିଳିଛି, ସେଥିପାଇଁ ଇଏ ବିକାଶର ଗତି ଆଗକୁ ବଢ଼ୁଛି। ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଆମେ ସମସ୍ତେ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରି ମୁଁ ମୋ ବାଣୀକୁ ବିରାମ ଦେଉଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।